ଏକର ଏକର ଜାଗା, ବଡ଼ ବଡ଼ ଜାଗା ଆପଣମାନଙ୍କୁ ଦେଖେଇବି। ଘାଟକୁ ବି ଯିବି, ତାର ବି କିଛି କହିବି କାହାଣୀ।
ମାନେ ଆଗେ ଉଡ଼ି ବୁଲୁଛନ୍ତି ଦେଖନ୍ତୁ। ବାহ, କେତେ ସୁନ୍ଦର ଲାଗୁଛି ଦେଖ। ଗଛ, ଜାମୁ ଗଛ ସବୁ ଅଛି, ବହୁତ ସୁନ୍ଦର ଲାଗୁଛି। ପତର ଝଡ଼ାରେ ନୂଆ ନୂଆ ପତର ବାହାରୁଛି, ବହୁତ ସୁନ୍ଦର ଲାଗୁଛି ମାହୋଲ।
ନୂଆ ବ୍ଲକରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ କାଲି ଧାନ ସିଝା ହେଇଛି, ସେ ଧାନ ସିଝା ଆଜି ଭର୍ତ୍ତି କରିକି ଶୁଖିବା ପାଇଁ ନେବା। ଆଉ ସାଙ୍ଗମାନେ, ଧାନ ପୂରେଇକି ତ ଗାଡ଼ିରେ ଲୋଡ଼ କରିଦେଲି। ଭାଇ ଆଉ ଭାଉଜ ଗଲେ ଶୁଖିବା ପାଇଁ। ଘର କାମ କିଛି କିଛି କରତେ ହେବ ନାହିଁ, ତେଣୁ ଏବେ ଯାଉଛୁ ଘର ବାଟକୁ। ବାଡ଼ିରେ ଥିଲି, ଖାଇନଥିଲି, 10ଟା ହେଇଗଲାଣି ନା, ତେଣୁ ଖାଇଦେବା। ଖାଇଦେଇକି ଆଉ ଦିନଚର୍ଯ୍ୟା ଯାହା ଆଜି ଘଟିବ ଦେଖିବା। ଯିବା ଆମର ନଦୀ ବାଟେ ବୁଲିବା ପାଇଁ। ସାଙ୍ଗମାନେ, ଆମ ପଡ଼ିଆ ବାଟେ ଆସିଥିଲି। ପଛପଟ ତ ଦେଖିପାରୁଥିବେ ବାଗାନଟା। ଏ ପଡ଼ିଆ ପଛପଟା ବି ଦେଖିଦିଅନ୍ତୁ। ଏପଟେ କେହି ପିଲା ବି ଗୋଟେ ନାହିଁ। ଏପଟେ କ୍ଲବ୍ ଘରଟା, ଛୋଟିଆ ଛୁଆମାନେ ଖେଳି ବୁଲୁଛନ୍ତି। କିନ୍ତୁ ଆମ ଗାଁ ମାନେ ଆଉ ପ୍ରାକ୍ଟିସ୍ କରିବା ପାଇଁ କେତେ ଦିନ ହେଲା ଆଉ ଆସୁନାହାନ୍ତି। ସେଇ ଟୁର୍ଣ୍ଣାମେଣ୍ଟ ପାଖରୁ ଆଉ କାହିଁ ଛୁଆ ନାହିଁ। ଏପଟେ ସେପଟେ ସବୁ ହେଇଗଲେ, ଛୁଆ ଆସୁନାହାନ୍ତି। ଆସିଥିଲି କାଳେ ପ୍ରାକ୍ଟିସ୍ କରିବେ ଛୁଆ ଆସିଥିବେ ଭାବିକି ଆସିଲି ତ ନାହିଁ। ଆଉ ଆସେ ଭିଡ଼ିଓ ଏଇଠି ଟିକେ ବନେଇଦେଲି। କ'ଣ ସମସ୍ୟା, ଆଜିକାଲି ଛୁଆମାନେ ଆଉ ଆସୁନାହାନ୍ତି। ଫ୍ରି ଫାୟାର ବସିକି ମୋବାଇଲରେ ଖେଳିବେ ପଛେ, କିନ୍ତୁ ଖେଳିବା ପାଇଁ ଆସିବେନି। ପଛରେ ତ ଭିଡ଼ିଓଟା ଷ୍ଟାର୍ଟ କଲା ମାନେ ବାଗାନଟା ହିଁ ଦେଖିତେ ମିଳିବ, କାହିଁକିନା ବାଗାନ ବଡ଼ ବାଗାନ, ଆମର ବହୁତ ବଡ଼ ବାଗାନ ଏଇଟା, ବୁଝିଲେ ନା ସାଙ୍ଗମାନେ? ଚଢ଼େଇମାନଙ୍କର ରାବ ବି ଶୁଭାଗଲାଣି।
ଯେଉଁ ଦେଖିପାରୁଥିବେ, ଛେଳିଆ ବାନ୍ଧା ହେଇଛି ସାମ୍ନାରେ, ଏମିତି ବାନ୍ଧା ହେଇକି ରଖାହେଇଛି। ତାପରେ ସଞ୍ଜବେଳକୁ ଘରକୁ ନିଆହେବ। ତାଙ୍କୁ ଛେଳି ଗୁହାର କରାହେଇଛି। ସେପଟେ ଦେଖିପାରୁଥିବେ, ଛେଳି ଛୁଆ ଦେଇଛି ଦୁଇଟା ଛୋଟ ଛୋଟ ଗାଛ, ଚାଲିବାର ସକ୍ଷମ ନାହିଁ। ଦେଖ, ତା ମା ତଳେ ଅଛନ୍ତି। ଭାଉଜର ଆବାଜ ଆସୁଥିବ ତ ଭଲ ଭାବରେ। ସାଙ୍ଗମାନେ, ଦେଖିପାରୁଥିବେ ଏ ନିଆରା ଛୋଟ ଛୁଆମାନେ ମା କ୍ଷୀର ପିଉଛନ୍ତି, ତାକତ ହେଇଯିବେ, ଟିକେ ଦମ୍ଭ ହେଇନାହାନ୍ତି। ଆଉ ଗୋଟେ ବଢ଼ିଆ କଥା ସାଙ୍ଗମାନେ, ଦେଖିପାରୁଥିବେ ଏଇ ଶିମ୍ବ ଗଛଟା ଫଳ ଦେବା ସମୟରେ ମରିଯାଇଥିଲା, ପୁଣି ଆଉ ଥରେ ହେଇଛି। ଭଗବାନଙ୍କୁ ଧନ୍ୟବାଦ ଦେବା ଯେ ଭଗବାନ କେମିତି କେମିତି ଜିନିଷ କରୁଛନ୍ତି, ମରେଇକି ବି ବଞ୍ଚେଇ ପାରୁଛନ୍ତି। ତାଙ୍କ ପାଖରେ ସବୁ ଅଛି। ଶିମ୍ବ ଗଛଟା ଆଉ ହେଲାନି, ଫଳ ବି ଧରିଲାନି। ଦେଖିପାରୁଥିବେ, ଦେଖନ୍ତୁ କେତେ ବଡ଼ ବଡ଼ ହେଇଗଲାଣି, କିନ୍ତୁ ଆମକୁ ମିଳୁନି। ଖାଇବା ପାଇଁ ଦେଉଛନ୍ତି କୁକୁଡ଼ା ଚିଆଁକୁ। ଦେଖ ଦେଖ ଦେଖ, କ୍ୟାମେରାଟା ଗଲା ମାନେ ସାଇଡ଼୍ ହେଇଯାଉଛନ୍ତି, ମାନେ ଶର୍ମା ଗଇ।
ସାଙ୍ଗମାନେ, ଏବାଟେ ଯାଉଥିଲି ନଦୀଘାଟ ବାଟେ, ଆପଣମାନଙ୍କୁ ଦେଖେଇବି କହିଥିଲି ନଦୀଘାଟ, ତେଣୁ ଯାଉଥିଲି ସେ ବାଟକୁ ନା, ତେଣୁ ଆପଣମାନଙ୍କୁ ଦେଖେଇବି। ଆମର କେନାଲ ପାର ହେଇ ପାର ଯିବି, ପୁରା ଏରିଆ କେତେ ଏକର ଏକର ଜାଗା, ବଡ଼ ବଡ଼ ଜାଗା ଆପଣମାନଙ୍କୁ ଦେଖେଇବି। ଘାଟକୁ ଯିବି, ତାର ବି କିଛି କହିବି, କାହାଣୀ ଅଛି, ସେ କାହାଣୀ କହିବି ଆପଣମାନଙ୍କୁ। ଆଉ ସେ ଗାଁରୁ ବାହାରିବାରୁ ଛକରେ ଭେଟ ହେଇଗଲା ରୁଦ୍ର ସହିତ ଆମର। ଏ ରୁଦ୍ର ଦେଖିପାରୁଥିବେ ଠିଆ ହେଇଛି ପୁରା ହାତ ପୁରା ବାବୁ, ଆଉ ରୁଦ୍ର ବାବୁ ହେଇ ମାନେ ତା କେଳ କେଳ ଲୋକଟା ଯାଉଛି, ମାନେ ଦେଖା ସାକ୍ଷାତ ନାହିଁ, ଲୋକ କେଳ କେଳ ଯାଉଛି। କୁଆଡ଼େ ଯାଇଥିଲେ ରୁଦ୍ର?
ଆସିକିରି ମେଳା ଫେଳା ବୁଲୁଛି ଆଉ।
କେଡ଼େ ମେଳା ହେଉଛି?
ଆଉ 15 ବର୍ଷ ପରେ।
ବିଶ୍ୱାସ କରିବେନି ସାଙ୍ଗମାନେ, ଇଏ ବହୁତ ବର୍ଷ ବାହାରେ ରହିଥିଲା, ତାପରେ ଆସିଲା। ମୁଁ ଘର ଲୋକ କହିଲେ ମରିବୁ ଲାଗିଲା କି ସବୁ କଲ୍ ଫଲ୍ ବି କରିବେନି ଘରକୁ, ବୁଝିଲା, ଏମିତି ରହିଥିବ। ବହୁତ ବର୍ଷ ପରେ ଆସିଛି, କିନ୍ତୁ ଇଏ ଆସିକି ବି ଏକଲା ଏକଲା ବୁଲିବ। ତା ବାହାରେ ରହି ଅଭ୍ୟାସ ହେଇଯାଇଛି ନା, ଏକଲା ଏକଲା ବୁଲୁଛି। ତାର ଗୋଟେ ଫେସବୁକ୍ରେ ଫଟୋଟା ଛାଡ଼ିଥିଲା, ପୁରା ମାନେ ତାମିଲ ଲୋକଟା ଟାଇପ୍ର ଦେଖାଯାଉଥିଲା, ଦାଢ଼ି ଫାଢ଼ି ପୁରା ଫେଟନ୍ ଟିକା ଲଗେଇକି ମୁଁ ଦେଖିଥିଲି। ଏଇ ତ ଆମ ଗାଁ ଟୋକା ହେଲେ ଏଇଥର ଆସିଛି, ଆଉ ବାହାରକୁ ବୋଧେ ଯିବନି ବୋଧେ। ଆଉ ବାହାରକୁ ଯିବୁନି ବୋଧେ?
ନା ନା, ଯିବା ନା।
ଯିବୁ କେବେ? ପ୍ରୋଗ୍ରାମ ରଖିଛୁ?
ପ୍ରୋଗ୍ରାମ ଏଇ ତ ଯାତ୍ରା ସରିଲା, ଆଉ ତାପରେ ବାହାରକୁ ଯିବାର ପ୍ରୋଗ୍ରାମ ହବ।
ଯାତ୍ରା ସରିଲା ପରେ ନା? ଏଇ ତ ଚାଲିଛି ଆମର। ଆଉ ଏଇ ତ ଦେଖା ହେଲା, ସେ ତାର ଯାତ୍ରା ଫାତ୍ରା ସରିଲା ପରେ ଯିବ। ଏଇଠି ଢାବୁଲ ନାଚ ହେଉଛି, ସବୁ ଲୋକ ଯିବା ଆସିବା କରୁଛନ୍ତି, ଯାତ୍ରା ବି ହେବ, ସାନ୍ତାଳ ଯାତ୍ରା। ତେଣୁ ଚାଲନ୍ତୁ ଆପଣମାନଙ୍କୁ ବୁଲି ଆସିବା ସେ ଆମର ଘାଟ। ଆଉ ବାହାରିଲେନି ଟିକେ ନଦୀ ଘାଟ ଆଡ଼େ ଟିକେ ବୁଲି ଆସିବୁ। ଏ ତ କହିଲି ଯାତ୍ରା ଢାବୁଲ ସାନ୍ତାଳ ଯାତ୍ରା ହେବ ଆମର ଜାମଡ଼ିହା, ଏଇଠି ଆମ 1 କିଲୋ 2 କିଲୋମିଟର ଦୂରିଆ ହେବ। ଆଉ
ଦେଖିବା ତ ପୁରା ବିଲ ଫାଙ୍କା ପଡ଼ିଛି। ଏଇ ଗାଁରେ ଆଗରୁ ମଜା କରୁଥିଲେ, ଦୌଡ଼ ଖେଳ କରୁଥିଲେ। ଆଗକୁ ଗୋଟେ ପୋଖରୀଟା ଅଛି, ଚାଲ ସାଙ୍ଗମାନେ ଦେଖ। ଏଇଟା ଗୋଟେ ପୋଖରୀ ସାଙ୍ଗମାନେ ଦେଖିପାରୁଥିବେ। ଆଗରୁ ପୋଖରୀ ନଥିଲା, ଏଇଟା ଗୋଟେ ବିଲ ଥିଲା। ବହୁତ ପରେ ପୋଖରୀ କରିଛନ୍ତି। ଦେଖ, ପୁରା ଅମ୍ବିର ନଟା ହେଇଯାଇଛି, ପୁରା ଶୁଖିଲା ପଡ଼ିଛି, ଖାଲି ଚତୁର୍ମାସ ହିଁ ପାଣି ହୁଏ। ପୋଖରୀଟା ଦେଇକି ବାହାରି ଯିବା। ଆଉ ସାଇଜ ସାଇଜ ମାଛ, ଏ ମାଛ ହେଲେ କିନ୍ତୁ ବନ୍ୟାରେ ସବୁଆଡ଼େ ବାହାରି ଯାଆନ୍ତି ଏଇ ଜାଗାଟା।
ଏଇ କେନାଲ ପହଞ୍ଚିଗଲୁ। ଆଉ ଦେଖ, କେନାଲ ଏପର୍ଯ୍ୟନ୍ତ ପାଣି ଅଛି। ଖରାଦିନ ବି ପାଣି ରହିଛି ଆମର କେନାଲର। ଦେଖିପାରୁଥିବେ ଭଲ ଭାବରେ, ପୁରା ହେଇଯାଇଛି, ୱାଲ୍ ହେଇଯାଇଛି, ୱାଲ୍ ହେଇଛି। ଏଇ ଜାଗାରେ ସିଢ଼ି ଥିଲା ଉଠିବା ପାଇଁ, ସିଢ଼ି ବି ନାହିଁ, ସିଢ଼ି ଭାଙ୍ଗି ଯାଇଛି। ଆମକୁ ମୋବାଇଲ ଅଫ୍ କରିକି ଉଠିକି ଯିବା ପାଇଁ ପଡ଼ିବ। ଏଇ ବାଟେ ଦେଖିପାରୁଥିବେ ସାଙ୍ଗମାନେ ଜାଗାଟା କିନ୍ତୁ ଦେଖ, ଏରିଆଟା ପୁରା କେତେ ବଡ଼ ଏରିଆ, ବହୁତ ସୁନ୍ଦର ଲାଗୁଛି। ସେପଟେ ତଳା ପକେଇଛନ୍ତି, ରୋଇ ସାରିଲେଣି, ଚାଷ ହେଉଛି। ଚାଲନ୍ତୁ ସିଆଡ଼କୁ ଯିବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ସୂର୍ଯ୍ୟ ପୁରା ଢାଙ୍କି ହେଇଯାଇଛି ବାଦଲର, କିନ୍ତୁ ସିନ୍ଟା ବହୁତ ସୁନ୍ଦର ଲାଗୁଛି। ଆଗ ପାଖ ପାରିବା, ଏବେ ପାଣିକୁ ଓହ୍ଲେଇବା। ଆଚ୍ଛା, ଟେକି ଟେକି ଉପରକୁ ଯିବା। ଆଉ ଏଇଟା ଦେଖିପାରୁଥିବେ, ଏଇ ସିଧାର ହୋମ୍ ପାଇପ୍ ଦିଆହେଇଛି, ଏପଟେ ପାଣି ବାରି ବାରି ଆସି ତଳକୁ ଯାଉଛି। ବିଲ ଉପରେ ସୁଳ ଜମି ଟାଇପ୍ର ହେଇଗଲାଣି। ଏଟା ଚାଷ ପାଇଁ ସବୁ ଆସୁଛି। ତଳ ବାଟେ ତଳା ଫଳା ପକେଇଛନ୍ତି, ଦେଖିପାରୁଥିବେ। ଏଇଠି ବି ହଳ ହେଇଛି, ରୁଆ ହେଇଛି କିଛି ଦୂର ଦୂରାନ୍ତର। ପୁରା ଦେଖନ୍ତୁ ଏରିଆଟା ଶାନ୍ତ ଏରିଆ, ପୁରା ବହୁତ ବଢ଼ିଆ ଲାଗୁଛି। ଆଉ ନଦୀ ନଟାଟା ଆମର ଦେଖାଯାଉଛି ସେପଟେ। ଦେଖନ୍ତୁ, ଗଛ ଲତା ବହୁତ ଅଛି। ଏଇ ଜାଗାରେ ଆମେ ବହୁତ ଖେଳକୁଦ କରୁଥିଲୁ, ବହୁତ ମଜା କରେ ଏଇ ଏରିଆରେ। ସେତେବେଳେ ସମୟରେ ଗୋଟେ ହେଇଥିଲା, ଏଇ ଏରିଆଟା ପୁରା ସବୁଆଡ଼େ ହେଇଥିଲା ବାଦାମ ଚାଷ। ବଗମାନେ ଆଗେ ଉଡ଼ି ବୁଲୁଛନ୍ତି ଦେଖନ୍ତୁ, ବାহ କେତେ ସୁନ୍ଦର ଲାଗୁଛି ଦେଖ। ଏପଟେ ଚଢ଼େଇ ମାନେ ବସିଛନ୍ତି ଗଛ ଉପରେ, ଦେଖନ୍ତୁ ରାବୁଛନ୍ତି। ବାহ ବାହ, ଦେଖିଛନ୍ତି ସବୁ ବସିଛନ୍ତି ଗଛରେ, କେତେ ସୁନ୍ଦର ଗଣି ଚଢ଼େଇ। ରାସ୍ତା ଟିକେ ଖରାପ ହେଇଯାଇଛି, ତଳକୁ ଚାଲିବାର ଅଛି, ଦେଖିକି ଚାଲିତେ ପଡ଼ିବ ହିଡ଼ଗାରେ। ଏପଟେ ଦେଖିପାରୁଥିବେ, ସେଇଠି କୁଟା ପୁଞ୍ଜି ରହିଛି, ମାନେ ଠେସ ହେଇଥିଲା। ସେପଟେ ଗୋଟେ ଘରେ ଏଜଷ୍ଟ ଘରଟା ଦେଖା ହେଉଥିବ ଆପଣମାନଙ୍କୁ। ବରଗଛଟା ଖାଇଗଲାଣି, ବହୁତ ପୁରୁଣା ବରଗଛ। ଏଇଠି ପର୍ଯ୍ୟନ୍ତ ଦେଖନ୍ତୁ ଝରୁଛି ପାଣି। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ତଳା ଗାଡ଼ିଟା ମାନେ ତଳା ରୁଆ ହେଇଥିଲା ବିଲଟା ଦେଖେଇଥିଲି, ଏବେ ପାଖକୁ ପହଞ୍ଚିଗଲି। ଏପଟେ ଘେରା ହେଇଛି, ଏଇ ଜାଗାଟା ଘେରା ହେଇଛି। ଯିବା କୁଆଡ଼େ ବାଟ ଏଇଟା ତ ଆଗରୁ ବାଟ ଏଇଠି ଘେରା ହେଇଛି, ତଳ ବାଟକୁ ବୁଲିକି ଯିବା ପାଇଁ ପଡ଼ିବ ଆମକୁ। ଦେଖିଲେ ତ, ଯେଉଁ ଜାଗାରେ ସୁବିଧା ହେଇପାରୁଛି ଲୋକମାନେ ଚାଷ କରୁଛନ୍ତି। ଏଇ ବିଲକୁ ବି ଚାଷ ହେଇପାରନ୍ତା, ଲୋକମାନେ କରିନାହାନ୍ତି ଯାହାର ବିଲକୁ। ଆଉ ସେପଟେ ଦେଇକି ପାଣି ଭରେଇକି ଆଣିଛନ୍ତି, ଏଇଠି କରି ଚାଷ କରିଛନ୍ତି। ଏଇଟା ତ ବାଡ଼ ବୁଝୁଛନ୍ତି, ମାନେ ଜାଲ ଖୁଣ୍ଟ ଦେଇକି ଜାଲ ବାନ୍ଧି ଦେଇଛନ୍ତି। ଆଉ କେମିତି କ୍ରସ୍ ଦେଇକି ସେପଟୁ ହେଇକି ତଳୁ ଓହ୍ଲିକି ଯିବା ପାଇଁ ପଡ଼ିବ। ଏଇ ବିଲ କେମିତି ଝରୁଛି ପାଣି, ଇଏ ବି ଚାଷ ହେଇପାରିବ, କିନ୍ତୁ ଚାଷ କରୁନାହାନ୍ତି ଲୋକମାନେ। ସାଙ୍ଗମାନେ, ସୁଲସୁଲିଆ ପବନ ଦେଉଛି, ସୁଲସୁଲିଆ ପବନ ଦେଉଛି, ବହୁତ ଭଲ ଲାଗୁଛି। ସାଙ୍ଗମାନେ, ସନ୍ଧ୍ୟାବେଳିଆ ବୁଲିବା ପାଇଁ ଆସିଛି ସେଇ ନଦୀ ଘାଟ। ଆଗରୁ ଏଇ ବାଟେ ଆସିକି ଖରା ଦିନରେ ଟାଇମ୍ ବିତାଏ, କିନ୍ତୁ ପତ୍ର ଝଡ଼ା ସମୟ ନା, ପତ୍ର ଝଡ଼ିକିନା ଖଣଖଣିଆ ଲାଗୁଛି। ଆଉ ଜାଗାଟା ଏବେ ବୁଲିକି ତଳ ବାଟ ଆସିଲା। ଆଗରୁ ସେଇ ହିଡ଼ରେ ସିଧା ଥିଲା, ଚାଷ ହେଇଛି, ମାନେ ଖୁଣ୍ଟ ଗାଡ଼ିକି ଜାଲ ଘେରିଛନ୍ତି। ଆଉ ଏପଟ ତ ଚାଷ କରିନାହାନ୍ତି, ସେପଟ ଉପରୁ ପଟ ଦୁଇଟା ବିଲ ଚାଷ ହେଇଛି। ତଳା କେଟେ ଗାଡ଼ି ପକେଇଥିଲେ ସେଇ ବିଲରେ ବୋଧେ। ତଳ ବିଲଟା ହଳ ହେଇଛି, କିନ୍ତୁ ତଳ ବିଲଟା ରୁଆ ହେଇନି। ଚାଲନ୍ତୁ ସେଇ ପାଖକୁ ପହଞ୍ଚିଗଲେ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ ଦେଖିପାରୁଥିବେ, ଏଇ ବିଲଟା ହଳ ହେଇକି ପାଣି ସବୁ ମହି ଫଇ କରିଦେଇଛନ୍ତି, କିନ୍ତୁ ରୋଇ ନାହାନ୍ତି, ରୁଆ ହେବ। ଆଉ ଏପଟେ ଚାରିପଟେ ଦେଖନ୍ତୁ, ଏଇପଟ ସେଇପଟ ଆପଣ ଦେଖିଲେ ଜାଲ, ଏପଟେ ବି ଖୁଣ୍ଟ ଦିଆହେଇଛି, ଏଠି ବି ଜାଲ ଦେବେ ବୋଧେ ମୋର ଅନୁମାନ। ଆଉ ଆସି ଦେଖିପାରୁଥିବେ ସେପଟେ ଗଛଟା କେତେ ସୁନ୍ଦର। ଫାଇନାଲି ଆମେ ପାଖାପାଖି ହେଇ ଆସିଲେଣି ନଦୀ ଘାଟ। ଦେଖେଇବି ଆପଣମାନଙ୍କୁ, କାହାଣୀ କିଛି କହିବି ଏଇ ବିଷୟରେ। ଅଛି ରହସ୍ୟମୟ ଅଛି, ବହୁତ କିଛି ରହସ୍ୟ ଅଛି ନଦୀ ଘାଟ ଭାବରେ। ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚି ପହଞ୍ଚି ଆସିଲୁଣି ନଦୀ ଘାଟ, ଅଳ୍ପ ରହିଛି ନିହାତି। ମୁଁ ବି ବହୁତ ଦିନ ପରେ ଆଜି ଆସୁଛି, ମାନେ ପାଇପ୍ ପାଣି ହେଇଗଲା, ଆଉ ଏପାଟକୁ ଆସା ଆସି ନାହିଁ। ସେପଟକୁ କେନାଲଟାରେ ପାଣି ଚାଲିଛି। ଆଗରୁ ସମସ୍ତେ ଏଠିକି ଆସନ୍ତି ଗାଧିବା ପାଇଁ। ପଥର ବେଣୀ ବି ମଧ୍ୟ କରାହେଇଛି, ଏବେ ବି ସେଇ ବେଣୀ ଅଛି। ଦେଖିପାରୁଥିବେ ସାଙ୍ଗମାନେ, ଫାଇନାଲି ଆସି ମୁଁ ପହଞ୍ଚିଗଲି ନଦୀ ଘାଟ। ପୁରା ଫାଙ୍କା ଫାଙ୍କା ହେଇଛି, ଗଛ କାଟି ନେଇଛନ୍ତି କାହିଁ, ମକର ପଲା ପାଇଁ କାଟା ହେଇଥିଲା। ଏখাନେ ସବୁ ଗଛ ହେଇକି ନଟା ପୁରା ପଦା ପୁରା ଫାଙ୍କା ଲାଗୁଛି। ଏଇ ଗଛଟା ଦେଖିପାରୁଥିବେ ସାଙ୍ଗମାନେ, ସେଇ ମାନେ ଆମେ ସେତେବେଳେ ଛୋଟ ଥିଲୁ, ଜାଣିନଥିଲୁ, ଜଣେ ଏଇଠି ଦୋଳା ଦେଇକି ଫାଶୀ ଦେଇକି ମରିଥିଲା, ଜଗୁ ବୋଲି ତା ନାଁ ଥିଲା। ଏଇ ଗଛଟା ଦେଖନ୍ତୁ ଏପର୍ଯ୍ୟନ୍ତ ଅଛି।
ଏଇ ରହସ୍ୟମୟ, କିନ୍ତୁ ଆସିକି ଡରନ୍ତି, କିନ୍ତୁ ଆସିକି ବସିକି ଗାଧେ ସବୁ ସେଇ ସମୟରେ ଥିଲା। ଆମେ ଏତେ ଆସିକି ଗାଧେ ଏତେ ଇଏ ପ୍ରଭାବିତ ନାହିଁ। ଯିଏ ଗଲା ଗଲା ଗଲା, ଆଉ କିଛି କରିବା। ତାପରେ ସେତେବେଳେ ସବୁ ଲୋକ ଗାଧୋଇବା ପାଇଁ ଆସୁଥିଲେ ଏଇଠିକି। ତ ପାଇପ୍ ପାଣି ଫାଇପ୍ ପାଣି କିଛି ନଥିଲା, ବହୁତ ପରେ ଆସିଲା ପାଇପ୍ ପାଣି। ଏଇଟା ଦେଖିପାରୁଥିବେ କେତେ ଭାବରେ, ମାନେ ଏଇଠି ପାଖରୁ ଚଟାଣ ପଥର ଦିଆଦେଇ ଏବେ ତ ଆସୁନାହାନ୍ତି ବୋଲି ଏପଟ ସେପଟ ହେଇଯାଇଛି। ମାନେ ଦେଖିପାରୁଥିବେ ଚଟାଣଟା ମାନେ ପଥର ଦେଇକି ବେଣୀ କରାହେଇଥିଲା। ଦେଖନ୍ତୁ ଭଲ ଭାବରେ କେମିତି ଏଇ ବୋଧେ ବଢ଼ିଆ ସୁନ୍ଦର ଭାବରେ ଏଇଟା ଘାଟ ସଜା ହେଇଥିଲା, ଆସିକି ଗାଧୋଇବେ। ତଥାପି ଏବେ ଆସିକି ଗାଧୁଛନ୍ତି, ପାଣି ଷ୍ଟକ୍ ହେଇକି ଏଇ ଭିତରେ ଗାଧୁଥିଲେ। ପଥରକା ସବୁ ଏଇପଟେ ଦେଖିପାରୁଥିବେ, ତଳ ପଟେ ବୋହି ହେଇଗଲେଣି, ଖସି ଖୁସା ପକେଇଛନ୍ତି। ଆଉ ଏଇ ତ ଥିଲା ରହସ୍ୟ ଆମର ଏଇଠିକାର କଥା। ଆଉ କିନ୍ତୁ ଏଇଠୁ ଜାଗାଟା କିନ୍ତୁ ବହୁତ ବଢ଼ିଆ ଲାଗେ, ସୁନ୍ଦର ଲାଗେ। ଆଉ ମାଛ ଫାଛ ଏପଟେ ଧରନ୍ତି, ଏପଟେ ବି ମାଛ ବନ୍ଧିକି ଧରନ୍ତି। ଏଇଟା ଫାଙ୍କା ଲାଗିଗଲାଣି। ଏଇଠି ଗୋଟେ ଆଣିକି ଛାଡ଼ନ୍ତି, ଏଇଟା ସବୁ ପଡ଼ିଛି ଦେଖିପାରୁଥିବେ, ସେ ଭଙ୍ଗା ଜିନିଷ ସବୁ ପୂଜା ଫୂଜା କରିକି ଆଣିକି ଏଇଠି ମେଲାଣି ଛାଡ଼ନ୍ତି ସାଙ୍ଗମାନେ। ଏଇଠି ଫାଙ୍କା ତ ପୁରା। ଆର ପଟକୁ ପାଲଟେଇକି ସେଇ ବନ୍ଧ ଆଡ଼େ ବୁଲିକି ଆସିବା ସାଙ୍ଗମାନେ। ସାଙ୍ଗମାନେ, ବଢ଼ିଆ ଜିନିଷଟା ଦେଖିବା ପାଇଲେ। ଏଇଟା ଗୋଟେ କହିପାରିବେ କେଉଁ କ'ଣ ଫୁଲ ଏଇଟା? ବହୁତ ସୁନ୍ଦର ଜିନିଷଟା ଦେଖିବା ପାଇଲି। ମୁଁ କିନ୍ତୁ ଜାଣିପାରୁନି, ଆପଣମାନେ ଯଦି ଜାଣିଥିବେ କହିବେ ନିହାତି। ବହୁତ ସୁନ୍ଦର ଫୁଲଟା ଏଇଠି। ଏପଟେ ବି ଦେଖନ୍ତୁ, ନଦୀ ଏପଟେ ପାରି ଆସିଲି। ନଦୀ ଏପଟେ ପାରି ଆସିଲା ପରେ ବି ଦେଖନ୍ତୁ ଏପଟେ ପାଣି ଜମା ହେଇଛି। ସେପଟେ ଦେଖନ୍ତୁ ବାଡ଼ ବୁଜା ହେଇଛି ଯେଉଁ, ସେଇଠି ବି ଚାଷ ହେଉଛି। ଜୁମ୍ କରି ଦେଖାଇ ଦେଉଛି, ଦେଖନ୍ତୁ ସେଇଠି ବି ବାଡ଼ ବୁଜିଛନ୍ତି, ଚାଷ କରୁଛନ୍ତି ଖରା ମାସରେ। ସେଥିପାଇଁ ସେଇଠି ପାଣିଟା ଆସିଲା ଏଇ ତ ତଳ ଜାଗାଟା ହେଉଛି ନା, ଏଇଠି ଝରୁଛି। ମାନେ ଏଇଥର କେତେ ବର୍ଷେ 2 ବର୍ଷ ହେଲା ଆରମ୍ଭ ମାନେ ଚାଷ କରୁଛନ୍ତି, ପାଣି ରହୁଛି ନା, ବୁଝିଲେ ନା ସାଙ୍ଗମାନେ। ଏଇ ତ ନଦୀ ନଟା ଦେଖନ୍ତୁ ଆମର, ଆଉ ଛୋଟ ନଦୀଟା କିନ୍ତୁ ଦେଖନ୍ତୁ ଗଛ, ଜାମୁ ଗଛ ସବୁ ଅଛି, ବହୁତ ସୁନ୍ଦର ଲାଗୁଛି। ପତର ଝଡ଼ାରେ ନୂଆ ନୂଆ ପତର ବାହାରୁଛି, ବହୁତ ସୁନ୍ଦର ଲାଗୁଛି ମାହୋଲଟା। ଆଉ ଦେଖନ୍ତୁ ଏଇଟା ତ ରାସ୍ତା, ଆଉ ନଦୀ ରାସ୍ତା। ଏପଟେ ଖଜୁରୀ ଗଛ, ଏପଟେ ଖଜୁରୀ ଗଛ, ରାସ୍ତା ମଝିରେ ଚାଲା ବୁଲା ରାସ୍ତା, ସୁନ୍ଦର ଲାଗୁଛି। ଏବେ ଧାନ ଗଛ ଦେଖିଦେବା, ବହୁତ ସୁନ୍ଦର ଦେଖାଯାଉଛି, ପରା ଲାଇଟ୍ ଗ୍ରୀନ୍ ଲାଇଟ୍ ଗ୍ରୀନ୍ ଦେଖାଯାଉଛି। କିନ୍ତୁ ଗଛକା ଦେଖନ୍ତୁ, ରାସ୍ତାରେ ଗଛକା ଅଛି, ବହୁତ ସୁନ୍ଦର ଲାଗୁଛି, ସିନେମେଟିକ୍ ଭଳିଆ ତାପରେ ଲାଗୁଛି। ସେଇଟା ପାଣି ଚାଲିଛି ଦେଖନ୍ତୁ। ଏ କାହିଁ ଆମେ ଛୋଟବେଳେ ବହୁତ ଟାଇମ୍ ବିତଉଥିଲୁ ନା, ବହୁତ ମଜା କରୁଥିଲୁ, ସେଇଥିପାଇଁ ତେଣୁ କହିଲି ନା ଦେଖିବି ଆପଣଙ୍କୁ କେମିତି ଲାଗିଲା ଆମ ସେ ନଦୀ ଘାଟ ଆଉ ଜାଗାଟା କେମିତି ଲାଗିଲା, ଲୋକମାନେ ଚାଷ କରୁଛନ୍ତି ସେଇଟା କେମିତି ଲାଗିଲା, ଭଲ କି ନାହିଁ ଆପଣମାନେ କହିବେ। ସବୁ ମୁଁ ଦେଖାଇବା ପାଇଁ ଚେଷ୍ଟା କରୁଛି ଆମର ୟାଙ୍କର ସିଷ୍ଟମେଟିକ୍ କ'ଣ। ଦେଖିପାରୁଥିବେ ବଢ଼ିଆ ଲାଇଟ୍ ଗ୍ରୀନ୍ ଲାଇଟ୍ ଗ୍ରୀନ୍ ଦେଖାଯାଉଛି, ତଳା ରୋଇ ସାରିଛନ୍ତି। ହଁ, ସେଇଟା ପୁରା ଫୁଲ୍ ଦେଖିଲେ ତ ଆପଣମାନେ। ଆଉ ପାହାଡ଼ଟା ତ ଶିମିଳି ପାହାଡ଼ଟା ଦେଖାଯାଉଛି, ଆଉ ସୂର୍ଯ୍ୟ ବାଦଲ ଢାକି ଯାଇଛି, ତଥାପି କିରଣଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନଜାରା, ଭେରି ବ୍ୟୁଟିଫୁଲ୍। ସାଙ୍ଗମାନେ, ବୁଲି ବୁଲି ତ ଦେଖେଇଲି ଆମର ଏଇଠି ଚାଷ କରିଛନ୍ତି ଆଉ ନଦୀ ଘାଟ ଦେଖେଇଲି, କେମିତି ଲାଗିଲା ନିହାତି ମତାମତ ରଖିବେ। ଆମ ଏଇ ଜାଗା ବୁଲେଇ ବୁଲେଇ ତ ଦେଖାଉଛି ସବୁ। ଆପଣମାନେ ନିହାତି ଭାବୁଥିବେ ଏପଟ ସେପଟ ଯାଇବନି, ବେକାରିଆ ଭିଡ଼ିଓ ଦେଖାଉଛି, କିନ୍ତୁ ଆମ ମାହୋଲରେ ଏକଲା ଏକଲା ମୁଁ ଦେଖାଉଛି। କାରଣ ଆପଣଙ୍କ ଭଲ ପାଇବା ଯଦି ଜରୁରୀ ମିଳେ ନିହାତି ଦୂର ଦୂରାନ୍ତ ଯିବି। 1000 ସବସ୍କ୍ରାଇବ୍ ହେଲା ପରେ ମୁଁ ଯିବି ବୋଲି ଆଶା ରଖିଛି, କାରଣ ଆପଣମାନେ ସପୋର୍ଟ କରିବେ ବୋଲି ମୋର ଆଶା ଅଛି। ଆଉ କେମିତି ଲାଗୁଛି ମତାମତ ଦେବେ, କେଉଁଟା ଭୁଲ ରହିଲା କ'ଣ ରହିଲା, ଯଦି ଭୁଲ ହେଇଥିବ କ୍ଷମା କରିବେ। ରହିଲି, ଜୟ ଜଗନ୍ନାଥ।